ବାବନଘାଟି ଉପଖଣ୍ଡ ବିଶୋଇ ବ୍ଲକ ବିଶୋଇ ଖେରୟ୍ବାଳ ଯୁମିଦ ଗାଉ ତା ପକ୍ଷରୁ ବୀର ବିର୍ସାମୁଣ୍ଡାଙ୍କ 145ତମ ଜୟନ୍ତି ଚଳିତ ମାସ 15 ତାରିଖରେ ଜିଲ୍ଲାସ୍ତରୀୟ ଭାବେ ପାଳନ କରାଯିବ ବୋଲି ପ୍ରାକ୍ତନ ମୟୂରଭଞ୍ଜ ଲୋକସଭା ସାଂସଦ ତଥା କମିଟିର ଉପଦେଷ୍ଟା ଇଞ୍ଜିନିୟର ରାମଚନ୍ଦ୍ର ହାସଦା ବିଶୋଇ ଡାକବଙ୍ଗଳାଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜୟନ୍ତି ପାଳନ ପାଇଁ ଜିଲ୍ଲାରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିଗୁଡ଼ିକରୁ ଜ୍ୟୋତି ଅଣାଯାଇ ବିଶୋଇଠାରେ ପାଳନ କରାଯିବ। ସାନ୍ତାଳି, ହୋ, ମୁଣ୍ଡା ଭାଷାରେ ପ୍ରବନ୍ଧ ପ୍ରତିଯୋଗିତା ତଥା ଆଦିବାସୀ ପରମ୍ପରା ଓ ସାଂସ୍କୃତିକ ପାରମ୍ପରିକ ନୃତ୍ୟଣୀତ ଆସରରେ ମହାଆଡମ୍ବରରେ ପାଳନ କରାଯିବ ବୋଲି କମିଟି ପକ୍ଷରୁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ପୂର୍ଣ୍ଣ ସହଯୋଗ କରିବାକୁ ନିବେଦନ କରିଛନ୍ତି।
ଏହି ଅଞ୍ଚଳର ମୁଖ୍ୟ ଭାବରେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଏବଂ ମୂଳବାସୀ ଲୋକମାନଙ୍କର ସାମାଜିକ ଏବଂ ସାଂସ୍କୃତିକ ଯେଉଁ ପରିଚୟର ଆନ୍ଦୋଳନ ଅତୀତ ଦିନରୁ ହେଇ ଆସିଛି, ସେଇଟା ନେଇକି ଏଠିକାର ଆମର ଅଗ୍ରଣୀ ସଂସ୍ଥା ହିସାବରେ ଖେରୱାଳ ଯୁମିଦ ଗାଉଁତା ବିଭିନ୍ନ ସମୟରେ ତାର ଭୂମିକା ଗ୍ରହଣ କରି ଆସିଥିଲା। ଆସନ୍ତା 15 ତାରିଖ ଦିନ ଯେଉଁଟା ଆମର ବିର୍ସା ମୁଣ୍ଡାଙ୍କର 145ତମ ଜୟନ୍ତୀ, ସେ 45ତମ ଜୟନ୍ତୀକୁ ଧୁମଧାମରେ ଏ ବିଷୟରେ ପାଳନ କରାଯିବା ପାଇଁ ମଧ୍ୟ ସିଦ୍ଧାନ୍ତ ନିଆଯାଇଛି। ଏବଂ ଏହି ଅବସରରେ ଆମ ଜିଲ୍ଲା ସ୍ତରର ଏ ଯେଉଁଟା ପ୍ରମୁଖ ଆଦିବାସୀ ଭାଷା ରହିଲା ଏବଂ ତାଙ୍କର ସ୍କ୍ରିପ୍ଟ ରହିଲା, ଯେମିତି ସାନ୍ତାଳୀମାନଙ୍କର ଅଲଚିକି କିମ୍ବା ହୋମାନଙ୍କର ୱାରାଂଚିତି ଏବଂ ମୁଣ୍ଡା ଭାଷାଭାଷୀ ଲୋକଙ୍କ ମୁଣ୍ଡାରୀ ଭାଷାଭାଷୀ ଲୋକଙ୍କର ମୁଣ୍ଡାରୀବାଣୀ। ତେଣୁ ଏଇ ଭାଷା ଗୁଡ଼ିକରେ ଆମ ଜିଲ୍ଲାସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ହେବା ସଙ୍ଗେ ସଙ୍ଗେ ଆମେ ଯେଉଁ ପ୍ରତିଯୋଗୀମାନେ ସେଥିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିବେ, ତାଙ୍କୁ ଆମେ ଆର୍ଥିକ ପୁରସ୍କାର ଦେବା ସଙ୍ଗେ ସଙ୍ଗେ ତାଙ୍କୁ ଆମେ ମାନପତ୍ର ଆସନ୍ତା ଯେଉଁ ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ଏଠି ବିଷୟରେ ତାଙ୍କୁ ପ୍ରଦାନ କରିବୁ।
ବିଶୋଇରୁ ଚନ୍ଦ୍ରମୋହନ ସୋରେନଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।